ଖଣ୍ଡପଡ଼ା ମୁଖ୍ୟ ବାଇପାସ୍ ପୂର୍ତ୍ତ ରାସ୍ତା ବର୍ତ୍ତମାନ ସମ୍ପୂର୍ଣ୍ଣ ବେହାଲ ପଡ଼ିଛି। ରାସ୍ତା ଉପରେ ଆଣ୍ଠୁଏ ବହଳର ପାଣି ଜମା ହୋଇ ରହୁଛି। ଅସରାଏ ବର୍ଷାରେ ଲୋକ ଏଇ ପାଣି ମଧ୍ୟ ଦେଇ ଯାତାୟାତ କରୁଛନ୍ତି। ଦେଖନ୍ତୁ ତାର ନଗ୍ନ ଚିତ୍ର ଆପଣମାନେ। ରାସ୍ତା ଉପରେ ଆଣ୍ଠୁଏ ବହଳର ପାଣି ଆପଣମାନେ ଦେଖନ୍ତୁ। ଅସରାଏ ବର୍ଷାରେ କିଭଳି ବ୍ରିଜ୍ ଉପରେ ଆଣ୍ଠୁଏ ବହଳର ପାଣି ଜମା ରହୁଛି। ଏ ଦୃଶ୍ୟଟି ହେଉଛି ଆମର ଖଣ୍ଡପଡ଼ା ସହର ମୁଖ୍ୟ ବାଇପାସର, ଯେଉଁଟାରେ ଗୋଟିଏ ବ୍ରିଜ୍ ରହିଛି ଆମର ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡ଼ିୟମ୍ ପୂର୍ବରୁ, ଯଦି ଆପଣ ବ୍ଲକ ସମ୍ମୁଖରୁ ଆସୁଛନ୍ତି ଖଳିସାହିପଟୁ ଯିବା ରାସ୍ତାରେ। ଏଠାରେ ରାସ୍ତା ଅବସ୍ଥା ଶୋଚନୀୟ ହୋଇପଡ଼ିଥିବା ବେଳେ ଏହାକୁ ତ ଆଦୌ କାର୍ଯ୍ୟକାରୀ କରାଯାଉନାହିଁ। ଯଦିଓ କିଛି କାମ ପରେ ରାସ୍ତା କାମ ଅଟକିଛି ବର୍ତ୍ତମାନ। ପୂର୍ତ୍ତ ବିଭାଗର ଦୃଷ୍ଟି ବାରମ୍ବାର ଆକର୍ଷଣ କରୁଥିଲେ ମଧ୍ୟ ଏଇ ବ୍ରିଜଟି ବହୁ ପୁରାତନ ବ୍ରିଜ୍, କିନ୍ତୁ ବର୍ତ୍ତମାନ ଅବସ୍ଥା ସମ୍ପୂର୍ଣ୍ଣ ସଙ୍କଟାପନ୍ନ। କାରଣ ଆର ତ ବହୁ ଜାଗାରେ ଫାଟ ସୃଷ୍ଟି ହୋଇଥିବା ବେଳେ ବର୍ତ୍ତମାନ ଆ ଉପରେ ପାଣି ଜମା ରହୁଛି। ଆପଣମାନେ ଦେଖନ୍ତୁ, ଆଜିର ବର୍ଷାରେ ଏତେ ପାଣି ବର୍ତ୍ତମାନ ଜମା ରହିଛି, ଯଦିଓ ସାଇଡ଼କୁ ଯିବାକୁ ସେତେ ରାସ୍ତା ଆଉ ନାହିଁ, କାରଣ ଆକୁ ଠିକ୍ରେ ସଫା କରାଯାଉ ନାହିଁ। ଜନସ୍ୱାସ୍ଥ୍ୟ ବିଭାଗର ଗୋଟେ ଦୁଇ ପାର୍ଶ୍ୱରେ ବିରାଟ ପାଇପ୍ ଦ୍ୱାରା ପାଣି ଯାଉଥିବା ବେଳେ ଏହା ବର୍ତ୍ତମାନ ବ୍ରିଜ୍ ଉପରେ ଥିବାରୁ ଏହା ବ୍ରିଜ୍ ଉପରକୁ କଭର କରି ରହିଛି। ଯେହେତୁ ସାଇଡ଼ରେ ପାଣି ନିଷ୍କାସିତ ହେବାର ସୁବିଧା ନାହିଁ, ଯାହାଫଳରେ ରାସ୍ତାରେ ଏଭଳି ପାଣି ଜମା ରହୁଛି ଏବଂ ଏଇ ରାସ୍ତା ଯାହା ଅଛି, ଏଇ ପାଣି ଜମା ହେବା ଦ୍ୱାରା ଆହୁରି ଦୁର୍ବଳ ନିଶ୍ଚିନ୍ତ ରୂପେ ହେବ। ଦେଖିବାକୁ ଗଲେ ଏଇ ରାସ୍ତା ଦେଇ ବାଲି ବୋଝେଇ ହାଇୱାଠାରୁ ଆରମ୍ଭ କରି ଯାତ୍ରୀବାହୀ ବସ୍, ମାଲବାହୀ ଗାଡ଼ି ସବୁ ଶହ ଶହ ସଂଖ୍ୟାରେ ପ୍ରତିଦିନ ନୟାଗଡ଼, ଭୁବନେଶ୍ୱର ଅଭିମୁଖେ ଏଇ ବାଇପାସ୍ ରାସ୍ତାରେ ଯାଉଛି। କିନ୍ତୁ କେତେବେଳେ ବର୍ତ୍ତମାନ ଏଇ ବ୍ରିଜଟି ଭୁଶୁଡ଼ି ନ ପଡ଼ିବ, ତାହା ମଧ୍ୟ କହିହେବ ନାହିଁ। କାରଣ ଏତେ ପାଣି ଜମା ହେବା ଦ୍ୱାରା ରାସ୍ତାରେ ବର୍ତ୍ତମାନ ଯେଉଁ ଛୋଟ ଛୋଟ ଫାଟ ସୃଷ୍ଟି ହେଇଥିଲା, ତାହା ବର୍ତ୍ତମାନ ଏଇ ପିଚୁ ଛାଡ଼ିବା ଆରମ୍ଭ କଲାଣି। ତେଣୁ ଖଣ୍ଡପଡ଼ା ପୂର୍ତ୍ତ ବିଭାଗକୁ ଅନୁରୋଧ ରହିବ, ଯଥାଶୀଘ୍ର ଏଠାରୁ ପାଣି ନିଷ୍କାସିତ କରିବା ପାଇଁ ସୁବିଧା କରିବା ସହିତ ଏଇ ବ୍ରିଜଟି କିଭଳି ଆହୁରି ଗୁଡ଼େ ବର୍ଷ ଚାଲିପାରିବ, ସେଥି ନିମନ୍ତେ ଟିକେ ଚେଷ୍ଟା କରିବା ଦରକାର ତଥା ଆର ରିପେୟାରିଂ କାମ ନିହାତି ଦରକାର ପଡ଼ୁଛି। ଆପଣମାନେ ଦେଖନ୍ତୁ, ଏଇ ସାଇଡ଼ରେ ପାଣି ଓଭର ହେବା ଦ୍ୱାରା ପାଣି ଏଇ ସାଇଡ଼ରେ ବାହାରୁଛି। ଦେଖନ୍ତୁ, ଏପଟେ ଗାଡ଼ିରେ ଗଲେ ଲୋକମାନେ ଚକା ବୁଡ଼ି ଯାଉଛି। ଏଇଭଳି ଅବସ୍ଥାରେ ଖଣ୍ଡପଡ଼ାରେ ବର୍ତ୍ତମାନ ଯେଉଁ ପ୍ରକାରେ କାର୍ଯ୍ୟ ଉନ୍ନତିମୂଳକ ହେଉଛି ଛାଡ଼ନ୍ତୁ, ଯାହା ଅଛି ବର୍ତ୍ତମାନ ତାହା ଗାଧେଇ ଯିବାକୁ ବସିଲେଣି। ତେଣୁ ନିଶ୍ଚିନ୍ତ ରୂପେ ସ୍ଥାନୀୟ ପ୍ରଶାସନିକ ଅଧିକାରୀ ଏବଂ ପୂର୍ତ୍ତ ବିଭାଗ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିବୁ, ଏଇ ବ୍ରିଜ୍ ପ୍ରତି ଟିକେ ଆପଣ ସ୍ୱତନ୍ତ୍ର ଦୃଷ୍ଟି ଦେଇ ଏହାକୁ ସଫାସୁତୁରା ରଖନ୍ତୁ ଏବଂ ଏହାର ଯାହା ମରାମତି କାର୍ଯ୍ୟ ବାକି ଅଛି, ତାହା ଟିକେ ତୁରନ୍ତ କରନ୍ତୁ। କାରଣ ରାସ୍ତା ତ ଆଜି ପର୍ଯ୍ୟନ୍ତ 3 ବର୍ଷ ହେଇଗଲା, ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହେଇପାରିଲାନି। କାରଣ ବାଇପାସ୍ ନିକଟରେ ଆପଣ ଦେଖିଥିବେ, ଆରମ୍ଭରୁ ଫେଭର ବ୍ଲକ୍ କାମ ହେଉଥିଲା, ଯାହାକି ଗୋଟେ ବର୍ଷାରେ ସବୁ ଧୋଇ ହେଇଗଲା। ସେଇଦିନଠାରୁ କଣ୍ଟ୍ରାକ୍ଟର କାମ ବନ୍ଦ କରି ଅଫିସର ମଧ୍ୟ ତାକୁ ନୋଟିସ୍ କରୁଛନ୍ତି କି ନାହିଁ, କାମ ହେବ କି ନ ହେବ କିଛି ଜଣାପଡ଼ୁନି। ଏଇଭଳି ପରିସ୍ଥିତିରେ ଏଇ ରାସ୍ତାକୁ ନେଇ କ'ଣ ମତାମତ ଆପଣ ଦେବେ? ଏ ଭିଡ଼ିଓ ମାଧ୍ୟମରେ ମତାମତ ଦେବେ। ରଖୁଛି, ନମସ୍କାର।